କଟକ ବେଲଭ୍ୟୁ ଛକରେ ଅଟଳ ବିହାରୀ ବାଜପେୟୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି ଏବଂ
ଆଜି ବହୁତ ଗୋଟେ ଆନନ୍ଦର ଦିନ ଏବଂ ଖୁସିର ଦିନ। ଆଜି ଆମମାନଙ୍କର ମଧ୍ୟ ପରମ ସୌଭାଗ୍ୟ ହେଲା ଯେ ଆମର ଭାରତ ରତ୍ନ ଏବଂ ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଆଜି ଆମର ଏହି କଟକଠାରେ ତାଙ୍କର ପୂର୍ଣ୍ଣାଙ୍ଗ ମୂର୍ତ୍ତିର ଏଠି ଅନାବରଣ କରାଗଲା। ଅଟଳ ବିହାରୀ ବାଜପେୟୀ ଆମେ ଜାଣିଛନ୍ତି ସମସ୍ତେ, ସେ ଜଣେ ମହାନ ଜନନାୟକ ଏବଂ ସେ ଭାରତର ବିକାଶକୁ କିଭଳି ଭାବରେ ଏଠି ତ୍ୱରାନ୍ୱିତ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ସେ ଆପଣଙ୍କର ରାସ୍ତାଠୁ ଆରମ୍ଭ କରିକିରି ସମସ୍ତ ପ୍ରକାରର ସାମଗ୍ରିକ ବିକାଶର ଧାରାକୁ ସେ ଆରମ୍ଭ କରିଥିଲେ। ଆଉ ସେଥିପାଇଁ ତାଙ୍କର ସମୟ ଅବଧି ଭିତରେ ଅନେକ ବିକାଶମୂଳକ କାମ ଭାରତବର୍ଷରେ ହେଇଛି। ଆଉ ସେଥିପାଇଁ ତାଙ୍କର ଜନ୍ମଦିନକୁ ମଧ୍ୟ ଆଧାର କରିକି ସୁଶାସନ ଦିବସ ପାଳନ କରାଯାଉଛି। ଆଜି ଆମର ଏଠି କଟକଠାରେ ତାଙ୍କର ପ୍ରତିମୂର୍ତ୍ତି, ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଏଠି ଅନାବରଣ କରାଗଲା ଏବଂ ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମର ସାଂସଦ, କଟକର ରାଜ୍ୟସଭା ସାଂସଦ ଏବଂ ତାଙ୍କ ସହିତ ମଧ୍ୟ ଆମର ଅନେକ ବିଧାୟକଗଣ, କଲଚରାଲ ବିଭାଗର ମନ୍ତ୍ରୀ ସମସ୍ତେ ଏଠି ଉପସ୍ଥିତ ଥିଲେ, ସମସ୍ତ ନେତୃବୃନ୍ଦ, କଟକର ସମସ୍ତ ବୁଦ୍ଧିଜୀବୀ। ନିଶ୍ଚିତ ଭାବରେ ତାଙ୍କର ସୁଶାସନ ଦିବସକୁ ଆଧାର କରି ଆସନ୍ତାକାଲି ମଧ୍ୟ ତାଙ୍କର ସୁଶାସନ ଦିବସ ପାଳନ କରାଯାଉଛି ଏବଂ ଯେହେତୁ ତାଙ୍କର ଜନ୍ମଦିନ 100 ବର୍ଷ ଇଏ ପୂରଣ ହେବା ପାଇଁ ଯାଉଛି, ସେଥିପାଇଁ ଜନ୍ମ ଶତବାର୍ଷିକୀ ଉତ୍ସବ ମଧ୍ୟ ଆସନ୍ତାକାଲିଠାରୁ ଏ କାର୍ଯ୍ୟକ୍ରମ ହେବାର ମଧ୍ୟ ଅଛି। ତେଣୁ ନିଶ୍ଚିତ ଭାବରେ ଆଜି ତା ପୂର୍ବ ଦିନରେ ଇଏ ମୂର୍ତ୍ତି, ତାଙ୍କର ପୂର୍ଣ୍ଣାଙ୍ଗ ମୂର୍ତ୍ତି ଏଠି ଅନାବରଣ କରିବା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏବଂ କଟକ ସହର ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟର ଦିନ। ନିଶ୍ଚିତ ଭାବରେ ଆଜି ଏଠି କଟକର ଭାଇମାନଙ୍କ ଦ୍ୱାରା ଏଠି ଯେଉଁ କରାଯାଇଛି ତାହା ବହୁତ ସୁନ୍ଦର କଥା ଅଛି।
ବର୍ତ୍ତମାନ ପ୍ରତିକ୍ରିୟା ରଖୁଛୁ।
ସରକାରଙ୍କୁ ଧନ୍ୟବାଦ ଦେବି। ଓଡ଼ିଶାରେ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ତରଫରୁ ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆମର ଐତିହାସିକ କଟକ ସହରରେ ଆମର ପ୍ରିୟ ନେତା ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଗୋଟିଏ ପୂର୍ଣ୍ଣ ଅବୟବ ଆଜି ଏଇଠି ଲୋକଙ୍କ ଦର୍ଶନ ପାଇଁ ଲୋକାର୍ପିତ ହେଲା, ଉଦ୍ଘାଟନ ହେଲା। ଏଇଠି ଆମ ଭିତରେ ସେ ଆଜି ନାହାନ୍ତି। ମୋର ବଡ଼ ଭାଇ, କଟକର ଲୋକପ୍ରିୟ ଜନନେତା ସ୍ୱର୍ଗୀୟ ସମୀର ଦେଙ୍କର ହାର୍ଦ୍ଦିକ ଇଚ୍ଛା ଥିଲା ଯେ କଟକରେ ଅଟଳଜୀଙ୍କର ଗୋଟିଏ ସୁନ୍ଦର ପ୍ରତିମୂର୍ତ୍ତି ସ୍ଥାପିତ ହଉ। ଅଟଳଜୀଙ୍କର ଅବଦାନ ଓଡ଼ିଶାର ବିକାଶ ପାଇଁ ଅତୁଳନୀୟ। ମହାବାତ୍ୟା ପରେ ଯେତେବେଳେ ଓଡ଼ିଶାର ଅର୍ଥନୀତି ଭୁଷୁଡ଼ି ଯାଇଥିଲା, ଜନଜୀବନ ବିପର୍ଯ୍ୟସ୍ତ ହୋଇଯାଇଥିଲା, ସେ ସମୟରେ ଅଟଳଜୀଙ୍କର ଗୋଟେ ଆଶ୍ୱସ୍ତି ବାକ୍ୟ, ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ। ସତରେ ଅଭାବ ନଥିଲା। ସେ ଭଳିଆ ପୂଜ୍ୟ ମହାପୁରୁଷଙ୍କର ଆଜି ଯେତେବେଳେ ଶତବାର୍ଷିକ ଆରମ୍ଭ ହେବ, ଯେତେବେଳେ ତାଙ୍କର ଶତାବ୍ଦୀ ଆମେ ପାଳନ କରିବା ପାଇଁ ଯାଉଛନ୍ତି, ଓଡ଼ିଶାରେ ପ୍ରଥମ ଅଟଳ ବିହାରୀ ବାଜପେୟୀଙ୍କର ମୂର୍ତ୍ତି ସରକାରଙ୍କ ଦ୍ୱାରା ସ୍ଥାପିତ ହେଲା। ଏଇଟା ଅତ୍ୟନ୍ତ ଗୌରବର ବିଷୟ। ଆଜି ଅଟଳଜୀଙ୍କର ଅନୁଯାୟୀ ମାନଙ୍କର ଓଡ଼ିଶାରେ ପ୍ରଥମ ଥର କରିକି ସରକାର ହେଇଛି, ପ୍ରତ୍ୟକ୍ଷ ସରକାର ହେଇଛି। ଆଜି ଅବସରରେ ପୁଣି ମୁଁ ଆଉ ଥରେ କଟକର ନାଗରିକ ବନ୍ଧୁମାନଙ୍କୁ, ଓଡ଼ିଶାର ନାଗରିକ ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଛି ଅଟଳଜୀଙ୍କର ଏ ମୂର୍ତ୍ତିକୁ ଏଇଠି ଜାଗା ଦେଇଥିବାରୁ। ଓଡ଼ିଶା ସରକାରଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଆଉ ସଂସ୍କୃତି ବିଭାଗର ମନ୍ତ୍ରୀ ଶ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ଧନ୍ୟବାଦ ଦେଉଛି।
ତେବେ କଟକ ବେଲଭ୍ୟୁ ଛକରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ପୂର୍ଣ୍ଣାବୟବ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି, ଯାହାକି ଓଡ଼ିଶାରେ ପ୍ରଥମ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ତେବେ ଆଜି 11ଟାରେ ଅନାବରଣ କରିଥିଲେ ମୁଖ୍ୟମନ୍ତ୍ରୀ। ସହରରେ ପ୍ରଥମ ଥର ପାଇଁ 10 ଫୁଟ ଉଚ୍ଚ ଏବଂ ପାଖାପାଖି 10 କ୍ୱିଣ୍ଟାଲ ଓଜନର ବାଜପେୟୀଙ୍କର ଏହି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ରାଜ୍ୟ ସରକାରଙ୍କ ସହଯୋଗରେ ପ୍ରସିଦ୍ଧ ଭାସ୍କର୍ଯ୍ୟ ଶିଳ୍ପୀ ଲକ୍ଷ୍ମୀଧର ରଣାଙ୍କ ସହିତ 20 ଜଣ କାରିଗରଙ୍କ ସହଯୋଗରେ ପ୍ରସ୍ତୁତ ହୋଇଛି ବାଜପେୟୀଙ୍କର ଏହି ବ୍ରୋଞ୍ଜ ପ୍ରତିମୂର୍ତ୍ତି। 8 ଫୁଟ ଉଚ୍ଚ ଏକ ପଦ୍ମଫୁଲ ଆକୃତିର ଢାଞ୍ଚା ଉପରେ ବ୍ରୋଞ୍ଜ ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଇଛି। ତ ଇଏ ଓଡ଼ିଶାରେ ପ୍ରଥମ ବାଜପେୟୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ସରକାରଙ୍କ ତରଫରୁ ଇଏ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉନ୍ମୋଚିତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ସେଠାରେ ଉପସ୍ଥିତ ଥିଲେ।